Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିର ସିନ୍ଧୁ ସଭ୍ୟତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ଅପସନ୍ରେ ଦେଇଛି 1920 ମସିହାରେ, 1921 ମସିହାରେ, 1925 ମସିହାରେ, 1930 ମସିହାରେ। ଆନ୍ସର୍ ହେଉଛି 1921 ମସିହାରେ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 1921 ମସିହାରେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର କେଉଁ ସହର ପ୍ରଥମେ ଆବିଷ୍କୃତ ହୋଇଥିଲା? ଅପସନ୍ରେ ଦେଇଛି କାଲିବାଗାନ, ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ। ଆନ୍ସର୍ ହେଉଛି ହରପ୍ପା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ହରପ୍ପା ସହରଟି ପ୍ରଥମେ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ହରପ୍ପା ସହର କିଏ ଆବିଷ୍କାର କରିଥିଲେ? ଅପସନ୍ରେ ଦେଇଛି ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ଅଭିଷେକ ମହାନ୍ତି, ମହମ୍ମଦ ଅଲି। ଆନ୍ସର୍ ହେଉଛି ରାଖାଲ ଦାସ ବାନାର୍ଜୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ରାଖାଲ ଦାସ ବାନାର୍ଜୀ 1921 ମସିହାରେ ହରପ୍ପା ସହର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ମହେଞ୍ଜୋଦାରୋ ସହରଟି କିଏ ଆବିଷ୍କାର କରିଥିଲେ? ଅପସନ୍ରେ ଦେଇଛି ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ଅଭିଷେକ ମହାନ୍ତି, ମହମ୍ମଦ ଅଲି। ଆନ୍ସର୍ ହେଉଛି ଦୟାରାମ ସାହାଣୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ମହେଞ୍ଜୋଦାରୋ ସହରଟି ଦୟାରାମ ସାହାଣୀ 1922 ମସିହାରେ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତା ଏକ କେଉଁ ପ୍ରକାର ସଂସ୍କୃତି ଥିଲା? ଅପସନ୍ରେ ଦେଇଛି ଗ୍ରାମୀଣ ସଂସ୍କୃତି, ନଗର ସଂସ୍କୃତି, ଉଭୟ ଗ୍ରାମୀଣ ଓ ନଗର ସଂସ୍କୃତି, କୌଣସିଟି ନୁହେଁ। ଆନ୍ସର୍ ହେଉଛି ନଗର ସଂସ୍କୃତି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତା ଏକ ନଗର ସଂସ୍କୃତି ଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ଅପସନ୍ରେ ଦେଇଛି ବ୍ରୋଞ୍ଜ, ତମ୍ବା, ଲୁହା, ଉଭୟ ବ୍ରୋଞ୍ଜ ଓ ତମ୍ବା। ଆନ୍ସର୍ ହେଉଛି ଉଭୟ ବ୍ରୋଞ୍ଜ ଓ ତମ୍ବା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ଲୋକମାନେ ବ୍ରୋଞ୍ଜ ଓ ତମ୍ବା ଧାତୁର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପାର ଅର୍ଥ କ'ଣ? ଅପସନ୍ରେ ଦେଇଛି ପ୍ରଥମ, ପଞ୍ଚମ, ଷଷ୍ଠ, ଅଷ୍ଟମ। ଆନ୍ସର୍ ହେଉଛି ପ୍ରଥମ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋ ଅର୍ଥ କ'ଣ? ଅପସନ୍ରେ ଦେଇଛି ପୁରାତନ ନଗରୀ, ନୂତନ ନଗରୀ, ମୃତ ନଗରୀ, ମହାନ ନଗରୀ।
ଆନ୍ସର୍ ହେଉଛି ମୃତ ନଗରୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମହେଞ୍ଜୋଦାରୋ ଅର୍ଥ ହେଉଛି ମୃତ ନଗରୀ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ କିପରି ଥିଲା? ଅପସନ୍ରେ ଦେଇଛି ଅଣଓସାରିଆ, ବଙ୍କା ଓ ଚଉଡ଼ା, ସିଧାସଳଖ ଓ ଚଉଡ଼ା, କୌଣସିଟି ନୁହେଁ। ଆନ୍ସର୍ ହେଉଛି ସିଧାସଳଖ ଓ ଚଉଡ଼ା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ ସିଧାସଳଖ ଓ ଚଉଡ଼ା ଥିଲା। ନେକ୍ସଟ କ୍ୱେଶ୍ଚନ୍, ଲୋଥାଲ କେଉଁଠାରେ ଅବସ୍ଥିତ? ଅପସନ୍ରେ ଦେଇଛି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ। ଆନ୍ସର୍ ହେଉଛି ଗୁଜୁରାଟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଲୋଥାଲ ବର୍ତ୍ତମାନର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର କେଉଁ ସହରଟି ବର୍ତ୍ତମାନର ପାକିସ୍ତାନରେ ଅଛି? ଅପସନ୍ରେ ଦେଇଛି ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ, କାଲିବାଗାନ। ଆନ୍ସର୍ ହେଉଛି ହରପ୍ପା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ହରପ୍ପା ସହରଟି ବର୍ତ୍ତମାନର ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଅପସନ୍ରେ ଦେଇଛି ବ୍ରୋଞ୍ଜ, ତମ୍ବା, ଲୁହା, ଟେରାକୋଟା। ଆନ୍ସର୍ ହେଉଛି ଲୁହା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ଲୋକମାନେ ଲୁହା ଧାତୁର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଅର୍ଥନୀତି କାହା ଉପରେ ନିର୍ଭର କରୁଥିଲା? ଅପସନ୍ରେ ଦେଇଛି ମାଟି କାର୍ଯ୍ୟ, କୃଷି, ବ୍ୟବସାୟ, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି କୃଷି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ଅର୍ଥନୀତି କୃଷି ଉପରେ ନିର୍ଭର କରୁଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିନ୍ଧୁ ସଭ୍ୟତାର ବାଣିଜ୍ୟ ଓ ଅର୍ଥନୀତିର ବିକାଶକୁ ସୂଚିତ କରିଥାଏ? ଅପସନ୍ରେ ଦେଇଛି ବ୍ୟବସାୟ, କୃଷିଜାତ ଦ୍ରବ୍ୟ, ମୁଦ୍ରା ପ୍ରଚଳନ, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ମୁଦ୍ରା ପ୍ରଚଳନ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ବାଣିଜ୍ୟ ଓ ଅର୍ଥନୀତିର ବିକାଶକୁ ତାଙ୍କ ଦ୍ୱାରା ମୁଦ୍ରା ପ୍ରଚଳନକୁ ଦର୍ଶାଇଥାଏ ବା ସୂଚିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ସାମାଜିକ ବ୍ୟବସ୍ଥା କିପରି ଥିଲା? ଅପସନ୍ରେ ଦେଇଛି ବର୍ଣ୍ଣଭିତ୍ତିକ, ବ୍ୟବସାୟ ଭିତ୍ତିକ, ଜାତିଭିତ୍ତିକ, ସମସ୍ତେ ସମାନ। ଆନ୍ସର୍ ହେଉଛି ସମସ୍ତେ ସମାନ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ସାମାଜିକ ବ୍ୟବସ୍ଥାରେ ସମସ୍ତେ ସମାନ ଆକାରରେ ରହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋ ସବୁଠାରୁ ବଡ଼ କୋଠାଘରଟି କେଉଁଠି ଥିଲା? ଅପସନ୍ ଦେଇଛି ରାଜପ୍ରସାଦ, ବିରାଟ ସଭାଗୃହ, ବିରାଟ ଶସ୍ୟାଗାର, କୌଣସିଟି ନୁହେଁ। ଆନ୍ସର୍ ହେଉଛି ବିରାଟ ଶସ୍ୟାଗାର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମହେଞ୍ଜୋଦାରୋ ସବୁଠାରୁ ବଡ଼ କୋଠାଘରଟି ବିରାଟ ଶସ୍ୟାଗାରଟି ଥିଲା। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ଶବ୍ଦ କେଉଁ ଭାଷାରୁ ଆସିଅଛି? ଅପସନ୍ରେ ଦେଇଛି ଇଂରାଜୀ, ଫାର୍ସି, ଆରବୀ, ସଂସ୍କୃତ। ଆନ୍ସର୍ ହେଉଛି ଫାର୍ସି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଇଣ୍ଡିଆ ଶବ୍ଦଟି ଫାର୍ସି ଭାଷାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ହରପ୍ପା ସହର ଅବସ୍ଥିତ ଥିଲା? ଅପସନ୍ରେ ଦେଇଛି ରାବି, ସିନ୍ଧୁ, ଗଙ୍ଗା, ଝେଲମ। ଆନ୍ସର୍ ହେଉଛି ରାବି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ରାବି ନଦୀ କୂଳରେ ହରପ୍ପା ସହର ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସହର ଅବସ୍ଥିତ ଥିଲା? ଅପସନ୍ରେ ଦେଇଛି ରାବି, ସିନ୍ଧୁ, ଗଙ୍ଗା, ଝେଲମ। ଆନ୍ସର୍ ହେଉଛି ସିନ୍ଧୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସହର ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ନୃତ୍ୟ କରୁଥିବା ଝିଅର ମୂର୍ତ୍ତି କେଉଁଠାରେ ମିଳିଥିଲା? ଅପସନ୍ରେ ଦେଇଛି ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ, କାଲିବାଗାନ। ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ନୃତ୍ୟ କରୁଥିବା ଝିଅର ମୂର୍ତ୍ତି ମହେଞ୍ଜୋଦାରୋରେ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ବିରାଟ ସ୍ନାନାଗାର କେଉଁଠାରେ ମିଳିଥିଲା? ଅପସନ୍ରେ ଦେଇଛି ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ, କାଲିବାଗାନ। ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ବିରାଟ ସ୍ନାନାଗାରଟି ମହେଞ୍ଜୋଦାରୋରେ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ପୋତାଶ୍ରୟ କେଉଁଠାରେ ମିଳିଥିଲା? ଅପସନ୍ରେ ଦେଇଛି ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ, କାଲିବାଗାନ। ଆନ୍ସର୍ ହେଉଛି ଲୋଥାଲ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ପୋତାଶ୍ରୟଟି ଲୋଥାଲରେ ମିଳିଥିଲା। ପୋତାଶ୍ରୟର ଅର୍ଥ ଯେଉଁଠାରେ ଜାହାଜ ନିର୍ମାଣ କରାଯାଏ ବା ଜାହାଜର ମରାମତି କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ସଭ୍ୟତା ସହ ବାଣିଜ୍ୟ କାରବାର କରୁଥିଲେ? ଅପସନ୍ରେ ଦେଇଛି ବୈଦିକ ସଭ୍ୟତା, ପାରସ୍ୟ ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ରୋମନ ସଭ୍ୟତା। ଆନ୍ସର୍ ହେଉଛି ମେସୋପୋଟାମିଆ ସଭ୍ୟତା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସିନ୍ଧୁ ସଭ୍ୟତାର ଲୋକମାନେ ମେସୋପୋଟାମିଆ ସଭ୍ୟତାର ସହ ବାଣିଜ୍ୟ କାରବାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ପୁରୁଣା ସଭ୍ୟତାର ନାମ କ'ଣ? ଅପସନ୍ ଦେଇଛି ବୈଦିକ ସଭ୍ୟତା, ଗ୍ରୀକ୍ ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ରୋମନ ସଭ୍ୟତା। ଆନ୍ସର୍ ହେଉଛି ମେସୋପୋଟାମିଆ ସଭ୍ୟତା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସବୁଠାରୁ ପୁରୁଣା ସଭ୍ୟତାର ନାଁ ହେଉଛି ମେସୋପୋଟାମିଆ ସଭ୍ୟତା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଅପସନ୍ରେ ଦେଇଛି ଇନ୍ଦ୍ର, ଅଗ୍ନି, ବରୁଣ, ପଶୁପତିନାଥ। ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ।